ଫ୍ରେଣ୍ଡସ୍, ଆଶା କରୁଛି ଭଲ ଥିବେ। ତ ଆଜି ମୋ ପାଖରେ ଅଛି କିଛିଟା ଲୋକାଲ ସ୍ନାକ୍ସ। ତ ଦେଖିବା କଣ କେମିତି ଅଛି। ଏଥିରେ ହେଲା ରିଙ୍ଗସ୍, ଗୋଟେ ହେଲା ନନ୍ ଷ୍ଟପ୍ ରିଙ୍ଗସ୍, ଯୋଉଟା କି ଅଛି ସ୍କାରି ଟଏଜ୍। ଏଇଟା ହେଲା ଭରପେଟ ଭରଜେବ କିସ୍ମତ କା ଜ୍ୟାକପଟ। ଆଚ୍ଛା, ଠିକ ହେଲା। ଅସଲି और ନକଲି ଖଜାନା ସ୍ମାଇଲ କଲେକ୍ଟିବଲ୍ସ। କଣ ଲେଖା ହେଇଛି ଏଇଟା? ଆଚ୍ଛା, ଟଙ୍କା ବାହାରିବ କଣ? ଠିକ ଅଛି, ଇଂଲିଶ ମତେ ବେଶୀ ଆସିନି ତ। ଇଏ ହେଲା ଅସଲି ଖଜାନା, ପୁରା ଖଜାନା ବାହାରିବ। ଆରେ ୟା, ଖଜାନା ଅଛି ମାନେ ତ ଏତେ କଷ୍ଟ ହିଁ ହବ। ତ ଇଏ କୋଉ ସେପ୍ରେ ଅଛି? ଭୂତ ସେପ୍ରେ ଦେଖୁଛନ୍ତି ତ। ଚଟପଟା ମସଲା। ଆଉ ଇଏ ହେଲା ପଇସା। ଆରେ, 500 ଟଙ୍କିଆ ତ ଅଛି। ବାଃ। ପଇସାଠୁ ଛୋଟ ପଇସା, 500 ଟଙ୍କା ତିନି ଚାରିଟା।
वाह, क्या सीन है!
ଛାଡ଼, ମୁଁ ଆଇଥିଲି 80 ଆସିବ ବୋଲି। ଖଟା ମିଠା ଫ୍ଲେଭର ଅଛି, କିନ୍ତୁ ଚଳିବ, ଟେଷ୍ଟ ତ ଅଛି। ଆଉ ଇଏ ହେଲା ରିଙ୍ଗସ୍। ଏଥିରେ କଣ ସ୍କାରିଟଏଜ୍। ଆଚ୍ଛା, ଦାନ୍ତ, ଡ୍ରାକୁଲା କା ଟିଥ୍। ମୁଁ ଲଗେଇକି ବି ଦେଖିବି କେତେ ସୁନ୍ଦର ଦିଶୁଛି ବୋଲି। ଏ ହେଲା ରିଙ୍ଗସ୍। ନର୍ମାଲ ମସଲା ଫ୍ଲେଭର ଅଛି, ଚଳିବ। ଲାଷ୍ଟ ୱାନ୍, ପେଟ ଭର ଜେବ୍। ଦେଖିବା କଣ ଜେବ୍ ଭରୁଛି। ଏଇଟା ଏମିତି ଅଛି, ଏଇ ଟାଇପର। ଇଏ ଏତେ ଖାସ୍ ଲାଗିଲାନି, ୟାର ଫ୍ଲେଭର ଏତେ ଖାସ୍ ନାହିଁ। ତ ଦେଖିବା କଣ ବାହାରୁଛି। ଆରେ ୟାର, ଏଇଟା ଜେବ୍ ଖାଲି ହେଇଗଲା ଭରିବା ବଦଳରେ। ଏଥିରେ କିଛି ନାହିଁ। କମ ସେ କମ ଖେଳଣା ଗୋଟେ କଣ ବାହାରିଥାନ୍ତା କି? ହଉ, ଗୋଟେ ଗୋଟେ କାହାକୁ ଖାଇଦବା। ଏବେ ଆଇଲା, ଆପଣଙ୍କୁ ଦେଖେଇବି ଡ୍ରାକୁଲାର କମାଲ। କେମିତି ଲାଗିଲା କହିବେ ନିଶ୍ଚିତ ଭାବେ। ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି, ନହେଲେ